କମୁଛି ଫେସବୁକ୍ କ୍ରେଜ୍। ଆମେରିକା ଷ୍ଟକ୍ ମାର୍କେଟରେ ସୋଶାଲ ମିଡିଆ ସାଇଟ୍ ଫେସବୁକ୍ର ମୂଳ କମ୍ପାନୀ ମେଟା ପ୍ଲାଟଫର୍ମର ରେକର୍ଡ କ୍ଷତି ହୋଇଛି। ଗୋଟିଏ ଦିନରେ କମ୍ପାନୀର ଭ୍ୟାଲୁଏସନରେ 230 ବିଲିୟନ ଡଲାର, ଅର୍ଥାତ୍ 17,25,000 କୋଟି ଟଙ୍କାର କ୍ଷତି ହୋଇଛି। ସେଭଳି କମ୍ପାନୀର ସିଇଓ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି 31 ବିଲିୟନ କମିଛି, ଯାହାକି ଭାରତୀୟ ମୁଦ୍ରାରେ 2,32,500 କୋଟି। ତଥାପି ଜୁକରବର୍ଗ 90 ବିଲିୟନ ଡଲାର ସମ୍ପତ୍ତିର ମାଲିକ ଅଛନ୍ତି। ଫେସବୁକ୍ରେ ଦୈନିକ ଆକ୍ଟିଭ ୟୁଜର୍ସ କମିବା ପରେ କ୍ଷତି ସହିଛି ମେଟା। ଆଗରୁ ଯେତିକି ଲୋକ ଦୈନିକ ଫେସବୁକ୍ ବ୍ୟବହାର କରୁଥିଲେ, ଗତ 3 ମାସ ୟୁଜର୍ସଙ୍କ ସଂଖ୍ୟା କମୁଛି। ଷ୍ଟକ୍ ମାର୍କେଟରେ ଫେସବୁକ୍ର ସେୟାର ଭ୍ୟାଲ୍ୟୁ ଖସିବା ସମସ୍ତଙ୍କୁ ଚକିତ କରିଛି। ଅଧିକ ଆଲୋଚନା କରିବା, IT expert ଶ୍ରୀଯୁକ୍ତ ଦୀପକ କୁମାର ନାଥ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାଥ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ରେକର୍ଡ କ୍ଷତି ସହିବାକୁ ପଡ଼ିଛି ଫେସବୁକ୍କୁ ଏବଂ ଆମେ କହିପାରିବା ଯେ ଫେସବୁକ୍ର କ୍ରେଜ୍ କମୁଛି।
ନିହାତି ଭାବରେ ଦେଖନ୍ତୁ, ଫେସବୁକ୍ ଯୋଉ ମେଟା ଲଞ୍ଚ କରିଥିଲା, 26% ଏଇ ଥର୍ସଡେରେ ବହୁତ ବଡ ଲସ୍ ହେଇଛି। ତା ସହିତ ଯଦି ଆମେ ଦେଖିବା, $200 billion ଯୋଉଟା ମେଟାର ମାର୍କେଟ କ୍ୟାପିଟାଲାଇଜେସନ ଥିଲା, ଆଉ ପ୍ଲସ୍ $29 billion ଯୋଉଟା କି ଚିଫ୍ CEO mark ଜୁକରବର୍ଗଙ୍କର ନେଟୱର୍ଥ ଥିଲା, ସେଥିରେ ବି ବହୁତ ସାରା ପରିବର୍ତ୍ତନ ଦେଖିବାକୁ ମିଳୁଛି। ତ ୟା ପାଇଁ ଯଦି ତାଙ୍କର ଅଫିସିଆଲ ନୋଟିସ ଆମେ ଦେଖିବା, ତ ସେମାନେ ବ୍ଲେମ୍ କରୁଛନ୍ତି ଆପଲର, କାହିଁକିନା ସେମାନେ ନୂଆ ପ୍ରାଇଭେସି ଚେଞ୍ଜ, ଦେନ୍ କମ୍ପିଟିସନ ବହୁତ ବଢିଯାଇଛି, that's Y ସେମାନେ ସେ ଜିନିଷକୁ ଆଣୁଛନ୍ତି। ବଟ୍ ଆପଣ ଯଦି ମେଟାର କ୍ୟାପିଟାଲାଇଜେସନ ଆଣ୍ଡ ଭେଞ୍ଚର କ୍ୟାପିଟାଲିଷ୍ଟ ଆଉ ଯଦି ତାଙ୍କର ଆଇପିଓ ର କନସେପ୍ଟ ଆପଣ ଦେଖିବେ, ତ ସେଥିରେ ବଟ୍ ବହୁତ ସାରା ପୋଟେନ୍ସିଆଲ ଷ୍ଟେକ୍ ହୋଲ୍ଡର ଇଣ୍ଡିଆରୁ ବି ଥିଲେ ଆଣ୍ଡ ବାହାରୁ ବି ବହୁତ ଜଣ ଥିଲେ, ତ ସେଥିରେ ବି ଭ୍ୟାଲୁଏସନ ବହୁତ ଡ୍ରପ୍ ହେଇଛି। ତ ୟାର
କ'ଣ କାରଣ ରହିଛି ଶ୍ରୀଯୁକ୍ତ ନାଥ? ଯେମିତି ଆପଣ କହିଲେ, ମେଟାର ଭ୍ୟାଲୁଏସନ ଡ୍ରପ୍ ହେବା ପଛରେ କ'ଣ ମୁଖ୍ୟତଃ କାରଣ ଗୁଡ଼ିକ ରହିଛି?
ହଁ, ଦେଖନ୍ତୁ, କମ୍ପିଟିସନ ତ ଅବଭିୟସଲି ମାର୍କେଟରେ ଅଛି ଆଉ IT industry ବହୁତ ଫ୍ରାଜାଇଲ ବି। ତ ଯୋଉଥିରେ କି ସବୁ IT stocks ଯୋଉଟା ୟୁଏସଏ ରୁ ଅପରେଟ ହଉଛି, ସେଥିରେ ବଡ ବଡ କମ୍ପାନିଜ ମାନେ ଅଛନ୍ତି। ଆପଲ ବି ବହୁତ ଭଲ କମ୍ପିଟିସନ ଦଉଛି, ଟେକ୍ନୋଲୋଜିରେ ଗୁଗଲ ବି ଅଛି। କିନ୍ତୁ ଯଦି ମେଟାଭର୍ସ ଯୋଉ କନସେପ୍ଟରେ ଆସିଥିଲା, ତାର କନସେପ୍ଟ ବହୁତ ହି ଅଲଗା ଥିଲା ଆଣ୍ଡ ତାର ବହୁତ ବଢିଆ ମାର୍କେଟ ମଧ୍ୟ ଗେନ୍ ହେଇଥିଲା ଯେତେବେଳେ ସେଟା ଲଞ୍ଚ ହେଲା। ତ ମେଟାଭର୍ସରେ ଯୋଉ ଭର୍ଚୁଆଲ ଅଗମେଣ୍ଟେଡ ରିଆଲିଟି ଉପରେ ସେମାନେ କାମ କରୁଥିଲେ, ପ୍ଲସ୍ ମେଟାଭର୍ସରେ ଯେତେବେଳେ ଲୋକମାନେ କିଛି ଭର୍ଚୁଆଲି ପ୍ଲଟ୍ କିଣି ପାରୁଥିଲେ, ଏସବୁ ଜିନିଷ ବି ବହୁତ ସେମାନେ ଲଞ୍ଚ କରିଥିଲେ। ତ ଇଏ ଟେକ୍ନୋଲୋଜିକୁ ଯଦି ସେମାନେ ଦେଖିବେ, ଆଇପିଓ ଲଞ୍ଚକୁ ଦେଖିବେ, ବ୍ଲକଚେନ୍ ମାର୍କେଟକୁ ଦେଖିବେ, ତ ସେଥିରେ with a competition and technology ଫ୍ଲୁଏନ୍ସରେ and privacy ପଲିସିକୁ ନେଇକି ଯୋଉ ଲୋ ଆସୁଛି, ସେଥିପାଇଁ ମଧ୍ୟ ବହୁତ ତାଙ୍କର ଏ ଲସ୍ ହଉଥାଇପାରେ ବୋଲି ଆପଣ କଳ୍ପନା କରିପାରିବେ। ତା ସହିତ ମାର୍କେଟ କମ୍ପିଟିସନ ଯେହେତୁ ବହୁତ ବଢୁଛି, ତ ସିଙ୍କ୍ରୋନାଇଜ ମାର୍କେଟ IT package ଆଉ ଏସବୁ ଭିତରେ ବି ରହୁନି, ତ ସେଥିପାଇଁ ବି ତାଙ୍କର ଡ୍ରପ୍ ହଉଥାଏ ବୋଲି ଆପଣ କହିପାରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ କୁମାର ନାଥ, IT expert ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆମେରିକା ଷ୍ଟକ୍ ମାର୍କେଟରେ ସୋଶାଲ ମିଡିଆ ସାଇଟ୍ ଫେସବୁକ୍ର ମୂଳ କମ୍ପାନୀ ମେଟା ପ୍ଲାଟଫର୍ମର ରେକର୍ଡ କ୍ଷତି ହୋଇଛି। ଗୋଟିଏ ଦିନରେ କମ୍ପାନୀର ଭ୍ୟାଲୁଏସନରେ 230 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଛି।